ଆରବ ସାଗରରେ ଚାଲିଥିଲା ଭୟଙ୍କର ବାତ୍ୟା। ଆଉ ଏହି ବାତ୍ୟା ସମୟରେ ଏକ ଜାହାଜରେ ସଙ୍କଟାପନ୍ନ ଭାବେ ଫସି ରହିଥିଲେ 16 ଜଣ ଯାତ୍ରୀ। ଭୟଙ୍କର ବାତ୍ୟାରେ ମଧ୍ୟ 16 ଜଣ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିବା ଯୋଗୁଁ ତାଙ୍କୁ ମିଳିଛି ସାହସିକତାର ସର୍ବୋଚ୍ଚ ସମ୍ମାନ। ଆମେ କହୁଛୁ ବ୍ରହ୍ମପୁର ଉପଖଣ୍ଡ କମଳାପୁରର ଏ ପ୍ରଗତି କୁମାରଙ୍କ କଥା। ପ୍ରଗତି କୁମାର 2008 ମସିହାରେ କୋଷ୍ଟଗାର୍ଡରେ ଯୋଗ ଦେଇଥିଲେ। କୋଷ୍ଟଗାର୍ଡର ଅଧିକାରୀ ଭାବେ କାମ କରୁଥିବା ବେଳେ 2021 ମସିହା ଜୁନ୍ ମାସ 17 ତାରିଖରେ ଆରବ ସାଗରରେ ଦେଖିବାକୁ ମିଳିଥିଲା ଭୟଙ୍କର ବାତ୍ୟା। ଆଉ ଏହି ବାତ୍ୟା ସମୟରେ ସମୁଦ୍ରର ଅତଳ ଜଳରାଶି ମଧ୍ୟରେ ଏକ ବଡ଼ ଜାହାଜ ଫସି ରହିଥିଲା। ଏହି ଜାହାଜରେ ଫସି ରହିଥିବା ମୋଟ 103 ଜଣ ଯାତ୍ରୀଙ୍କୁ ଉଦ୍ଧାର କରିବା ପାଇଁ କୋଷ୍ଟଗାର୍ଡ ପକ୍ଷରୁ ହୋଇଥିଲା ଅପରେସନ ଦମନ। ଏହି ଅପରେସନ ଜରିଆରେ କିଛି ଯାତ୍ରୀଙ୍କୁ ଉଦ୍ଧାର କରାଯାଇଥିବା ବେଳେ 16 ଜଣ ସଙ୍କଟାପନ୍ନ ଭାବେ ଜାହାଜ ମଧ୍ୟରେ ରହିଥିଲେ। ଏହି ସମୟରେ ନିଜର ସାହସିକତାର ପ୍ରମାଣ ଦେଇ କିଭଳି 16 ଜଣଙ୍କୁ ଉଦ୍ଧାର କରାଯାଇପାରିବ ସେ ନେଇ ଯୋଜନା କରିଥିଲେ ପ୍ରଗତି କୁମାର। ଯୋଜନା ମୁତାବକ 16 ଜଣଙ୍କୁ ସମ୍ପୃକ୍ତ ଜାହାଜ ମଧ୍ୟରୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିଲା, ଯାହାଫଳରେ ସେହି 16 ଜଣ ଯାତ୍ରୀ ଏକ ନୂଆ ଜୀବନ ପାଇଥିଲେ। ଆଉ ଏଭଳି ସାହସିକତା ପାଇଁ ପ୍ରଗତିଙ୍କୁ ଦେଶର ସମ୍ମାନଜନକ ତଟରକ୍ଷକ ଗ୍ୟାଲେଣ୍ଟ୍ରି ସମ୍ମାନରେ ସମ୍ମାନିତ କରିଥିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏଭଳି ସମ୍ମାନ ପାଇବା ପରେ ବେଶ୍ ଖୁସି ଥିବା ବେଳେ ଆଗାମୀ ଦିନରେ ଆହୁରି ଅଧିକ ଦେଶ ସେବା ତଥା ସାହସିକତାର ସହିତ ନିଜ କର୍ତ୍ତବ୍ୟକୁ ପାଳନ କରିବା ନିମନ୍ତେ ଉତ୍ସାହ ଆସିବ ବୋଲି କହିଛନ୍ତି ଏ ପ୍ରଗତି କୁମାର।
वहाँ पे तूफान हुआ था, जो साइक्लोन आया था अरेबियन सी में, तौकते तूफान। उसमें एक MV गाल कंस्ट्रक्टर बोल के एक बैच था, उसमें 103 क्रू मेंबर्स था। तो तुरंत मैंने प्लान बनाया, सब कुछ बनाया, मैपिंग किया था, नेविगेशन कैसे करना, उनको नियरेस्ट पोर्ट कहाँ पे पता किया था, सभी नेविगेशन का सब कुछ प्लान बना के मैंने कमांडिंग ऑफिसर को मिशन ब्रीफिंग दिया था। फिर मैं हम लोगों को इतना बारिश आ रहा था, इतना तूफान में, इतना पूरा बैड कंडीशन से एयरक्राफ्ट भी इतना मतलब बहुत ही कंट्रोल में जा रहा था एयरक्राफ्ट। एयरक्राफ्ट को पायलट को मैंने बताया जहाँ पे कैसे लैंडिंग करना, कैसे उठाना, सभी प्लान बना थे एयरक्राफ्ट में तुरंत बना के 16 शटल करके पिकअप कर रहे हैं हम लोग को, वहाँ पे रख रहे हैं। ऐसे 78 आदमी को हम लोग बचाया था, तो और बहुत अच्छा लग रहा है सर।
ପ୍ରଗତି ପ୍ରତିରକ୍ଷା ମନ୍ତ୍ରୀଙ୍କଠାରୁ ସମ୍ମାନ ପାଇବା ପରେ ନିଜ ଗାଁକୁ ଫେରିଥିଲେ। ସେ ସମ୍ମାନ ପାଇବା ଖବର ସାରା ଗାଁରେ ଚହଳ ପକାଇ ଦେଇଥିଲା, ଯାହାକୁ ନେଇ କେବଳ ଯେ ପ୍ରଗତିଙ୍କ ପରିବାର ଲୋକେ ହିଁ ଖୁସି ଥିଲେ ତା ନୁହେଁ, ବରଂ କମଳାପୁର ଗାଁରେ ଖୁସିର ଲହରୀ ଖେଳିଯାଇଥିଲା। ନିଜ ଘରକୁ ଫେରିବା ପରେ ପରିବାର ଲୋକେ ପ୍ରଗତିଙ୍କୁ ମିଠା ଖୁଆଇ ଶୁଭେଚ୍ଛା ଜ୍ଞାପନ କରିଥିଲେ। ଏହାପରେ ଗ୍ରାମବାସୀ ତଥା ଅବସରପ୍ରାପ୍ତ ସେନା କର୍ମଚାରୀମାନଙ୍କ ପକ୍ଷରୁ ଏକ କାର୍ଯ୍ୟକ୍ରମ କରାଯାଇ ସେଠାରେ ପ୍ରଗତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରଗତିଙ୍କ ପିଲାଟି ଦିନରୁ ହିଁ ଦେଶ ସେବା ପ୍ରତି ତାଙ୍କ ମଧ୍ୟରେ ଉତ୍ସାହ ଭରି ରହିଥିଲା। ଆଉ ଏଭଳି ସମ୍ମାନ ପାଇବା ପରିବାର ପ୍ରତି ଗର୍ବର କଥା ବୋଲି କହିଛନ୍ତି ତାଙ୍କ ପତ୍ନୀ। ସେପଟେ ପ୍ରଗତିଙ୍କ ତିନି ଭାଇ ମଧ୍ୟରେ ସେ ବଡ଼ ହୋଇଥିବା ବେଳେ ବହୁ କଷ୍ଟର ସହିତ ତିନି ପୁଅଙ୍କୁ ପାଠ ପଢ଼ାଇ ବଡ଼ କରିଥିଲେ। ଆଜି ପୁଅ ଏଭଳି ସମ୍ମାନ ପାଇଥିବା ଯୋଗୁଁ ସେହି କଷ୍ଟର ଫଳ ପାଇଛି ଓ ପ୍ରଗତି ପାଇଁ ଗର୍ବରେ ଛାତି ଫାଟି ପଡୁଛି ବୋଲି କହିଛନ୍ତି ତାଙ୍କ ମା। ପିଲାଟି ଦିନରୁ ଦେଶ ସେବା କରିବା ପାଇଁ ସ୍ଥଳ ସେନାବାହିନୀରେ ଯୋଗ ଦେବା ପାଇଁ ବେଶ୍ ଆଗ୍ରହୀ ଥିଲେ ପ୍ରଗତି, କିନ୍ତୁ ଉଚ୍ଚତାରେ ଛୋଟ ହୋଇଥିବା ଯୋଗୁଁ ଭଲ ପାଠ ପଢ଼ି କୋଷ୍ଟଗାର୍ଡରେ ଅଧିକାରୀ ଭାବେ ଯୋଗ ଦେଇ ଆଜି ଗାଁ ପାଇଁ ଗର୍ବ ଆଣିଛନ୍ତି ବୋଲି କହିଛନ୍ତି କମଳାପୁର ଗାଁର ମୁଖିଆ ତଥା ଅବସରପ୍ରାପ୍ତ ସେନା କର୍ମଚାରୀ ସଂଘର ସମ୍ପାଦକ।
उन्होंने अपना जी जान लगाया सर्विस में, अपना इतना अपना इन देश का और गांव का नाम रोशन करने के लिए उन्होंने इतना रिस्क कदम उठाया। और 16 जन कितना थे और 200 से ऊपर लोग थे और दो हेलीकॉप्टर थे। उन्होंने कुछ जान बचाया और इनके हेलीकॉप्टर ने कुछ जान बचाया। तो उनके हेलीकॉप्टर में 16 जन के रेस्क्यू किया, तो उसमें से तीन लोगों का इन्होंने जान बचाया।
ମୋର ପୁଅ ଏତେ ସାହସ କଲା ବେଲେ ମୋତେ ଦୁଃଖ ଲାଗିଛି, ହେଲେ ଖୁସି ବି ଲାଗୁଛି। ସାନ ସାନ ଏଥିରେ ତାଲାବରେ ଡେଇଁକିରି କୂଅର ଡେଇଁକିରି ଏମିତି କରିବାର ମୁଁ କେତେ କହିଲେ ମୋତେ ଶୁଣିବାର ନାହିଁ। ମୁଁ ଯିବି, ମୁଁ ନେଭିକି ଯିବି ବେଲକିରାକ ସେ ସେବୁଠୁ ଏତେ ହେଇଥିଲା। ପ୍ରାଇଭେଟ ଜବ୍ ସବୁ ଆସିଲା ବି ନାହିଁ କରିଦେଲା।
ମୁଁ ଯିବି ଆଗ ବୋଲିକିରି ଗୋଟେ ଏତେରେ ସେ ଗଲା ଆଜ୍ଞା। ପୁଅ ପାଇଁ ଏବେ ଗର୍ବ ଲାଗୁଛି ଆଜ୍ଞା।
और ये कोस्ट गार्ड में जाने के बाद उसको एक तूफान आया था, तूफान में उसको ड्यूटी मिला था। उसने उनका जान को परवाह न करके वो शिप में कितना आदमी था सब आदमी को उसने बचाया। वो पायलट भी मना कर दिया, इसी तूफान में इसको हम नहीं कर सकता, लेकिन पायलट के भी इसने उसको बताकर, नहीं साहब मैं हूँ आपका साथ, जाएंगे तो दोनों साथ जाएंगे, नहीं तो हम दोनों की वजह से पूरा आदमी मर जाएंगे। इसी बहाना बोलकर सब आदमी को उसको उसी जगह से एक एक बार पाँच पाँच आदमी को लेकर दूसरा जगह में छोड़ा। ऐसा 16 आदमी को लेकर छोड़ने के बाद लास्ट टाइम तो आधा घंटे बाद वो शिप डूब गया। इसी की वजह से उसको अवार्ड मिला बोलकर हम लोग को उसी टाइम में बताया था। बहुत खुशी हुआ हमारे गांव वाले पूरा हम लोग को किया था। हमारा गांव का नहीं, हमारा पूरा गंजम डिस्ट्रिक्ट का, उड़ीसा का नाम रोशन किया। एक राष्ट्रपति का अवार्ड लेकर अपना रक्षा मंत्री से उसने पुरस्कार लिया। वही हमको बहुत गर्व का बात है, हमारे गांव का गर्व का बात है।
କମଳାପୁର ଗାଁରେ ପ୍ରାୟ 90% ଯବାନ ରହୁଥିବା ବେଳେ ପ୍ରଗତିଙ୍କ ଏଭଳି ସାହସିକତା ସମ୍ମାନ ଗ୍ରାମର ଅନ୍ୟ ଯୁବକମାନଙ୍କ ପାଇଁ ଏକ ପ୍ରେରଣା ହେବ ନିଶ୍ଚୟ। ବ୍ରହ୍ମପୁର ଉପକଣ୍ଠ କମଳାପୁରରୁ ମାନସ ବିଷୋୟୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।